କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଜିର ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର। ଭାରତୀୟ ଦଳ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିସାରିଛି। ଆଜିର ପ୍ରଥମ ସେମିଫାଇନାଲରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଆଜି ବୁଧବାର ମୁମ୍ବାଇରେ ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ରୋହିତ୍ ଶର୍ମା କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କେଉଁ ଦଳ ବେଶୀ ଭଲ ତାହା କହିବା କଷ୍ଟକର ବୋଲି ରୋହିତ କହିଛନ୍ତି। ରୋହିତ କହିଛନ୍ତି, ମୁଁ 2011 ବିଶ୍ୱକପ୍ ଖେଳିନାହିଁ, ଆମେ ଜିତିଥିଲୁ। ମୁଁ 2015 ଏବଂ 2019 ବିଶ୍ୱକପ୍ ଖେଳିଛି। ମୁଁ ବି କହିପାରିବି ନାହିଁ ଯେ 2019 ଦଳ 2023 ଦଳ ଅପେକ୍ଷା ଭଲ ଥିଲା। ମୁଁ ଦଳ ପ୍ରଦର୍ଶନ ବିଷୟରେ କହିପାରେ। ଏହି ଦଳର ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଛି। ଗତ ବିଶ୍ୱକପରେ କ'ଣ ହୋଇଥିଲା ବୋଲି ରୋହିତ ଶର୍ମାଙ୍କୁ ପଚରାଯାଇଥିଲା। ଏହା ଉପରେ ଭାରତୀୟ ଅଧିନାୟକ କହିଛନ୍ତି ଯେ ଯାହା ହୋଇଛି ତାହା ଅତୀତ। ବର୍ତ୍ତମାନ ଆମେ କ'ଣ କରିପାରିବା ସେ ନେଇ ଆମେ ଆଲୋଚନା କରିବା। ଅତୀତରେ କ'ଣ ହୋଇଥିଲା ସେ ବିଷୟରେ ବିତର୍କ ହେବା ଉଚିତ ବୋଲି ମୁଁ ଭାବୁନାହିଁ। ଡ୍ରେସିଂ ରୁମରେ ଦଳର ସମନ୍ୱୟ ସମ୍ପର୍କରେ ରୋହିତ ଶର୍ମା ମଧ୍ୟ ଏକ ବିବୃତି ଦେଇଛନ୍ତି। ସେ କହିଛନ୍ତି ଯେ ଧର୍ମଶାଳାରେ ଏକ ମ୍ୟାଚ୍ ଥିଲା। ସେଦିନ ଡ୍ରେସିଂ ରୁମରେ ଏକ ଫ୍ୟାସନ୍ ଶୋ ଥିଲା। ତେବେ ଏଥିରେ କିଏ ଜିତିଛି ସେ କହିନାହାନ୍ତି। ସେ କହିଛନ୍ତି, ଦଳ ଭିତରେ ସବୁ ଖେଳାଳିଙ୍କ ମଧ୍ୟରେ ଭଲ ସମନ୍ୱୟ ରହିଛି। ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି। ରୋହିତ ଶର୍ମା କିୱି ଦଳ ଉପରେ ଟିପ୍ପଣୀ କରି କହିଛନ୍ତି, ନ୍ୟୁଜିଲାଣ୍ଡ ଏକ ସ୍ମାର୍ଟ ଦଳ। ତାଙ୍କର ଏକ ସନ୍ତୁଳିତ ଦଳ ରହିଛି। ରୋହିତ ଏହା ମଧ୍ୟ କହିଛନ୍ତି ଯେ ନ୍ୟୁଜିଲାଣ୍ଡ ଦଳ ବିରୋଧୀ ଦଳର ମାନସିକତା ବୁଝନ୍ତି। ଏହା ବ୍ୟତୀତ ୱାଙ୍ଖେଡ଼େ ଷ୍ଟାଡିୟମରେ ଟସ୍କୁ ଗୁରୁତ୍ୱପୂର୍ଣ୍ଣ ନ କରି ରୋହିତ କହିଛନ୍ତି ଯେ ଟସ୍ ଏଠାରେ କୌଣସି ପ୍ରସଙ୍ଗ ନୁହେଁ। ଭାରତୀୟ ଅଧିନାୟକ ମଧ୍ୟ ଦଳ ଉପରେ ଚାପକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଆପଣ ଏକ ବିଶ୍ୱକପ୍ ମ୍ୟାଚ୍ ଖେଳିବେ, ନିଶ୍ଚିତ ଭାବେ ଚାପ ପଡ଼ିବ। ଏହି ଚାପରେ ଦଳ ଖେଳାଳିମାନେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି ତାହା ପ୍ରଶଂସାଯୋଗ୍ୟ।